କବିସୂର୍ଯ୍ୟନଗରରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସ୍ଥିତ ବନଦେବୀ ଯୁବ ପରିଷଦ ଆନୁକୂଲ୍ୟରେ ବନଦେବୀ ମନ୍ଦିର ଛକଠାରେ ଆଜି ପବିତ୍ର ବିଜୟା ଦଶମୀ ଅବସରରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆସିକା ସାଂସଦ ପ୍ରମିଳା ବିଷୋୟୀ ଏବଂ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାବଣ ପୁତ୍ତଳିକାରେ ଅଗ୍ନି ସଂଯୋଗ କରିଥିବା ଦେଖିବାକୁ ମିଳିଛି। ପୌରାଣିକ ମତରେ ଆଜିର ଦିବସରେ ରାବଣକୁ ବଧ କରି ପ୍ରଭୁ ରାମ ବିଜୟୀ ହୋଇଥିବାରୁ ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ ଆଧାରରେ ଆଜି ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିବା ଜଣାଯାଇଛି। ଅନୁଷ୍ଠିତ ଉତ୍ସବରେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁଙ୍କ ସମେତ ବହୁ କାଉନସିଲର, ବୁଦ୍ଧିଜୀବୀ, ଯୁବକ, ଅଞ୍ଚଳବାସୀ ଯୋଗଦେଇ ଉତ୍ସବର ମଜା ନେଇଥିଲେ। ହେଲେ କିଭଳି ଚାଲିଛି ଉତ୍ସବ, ଆସନ୍ତୁ ଦେଖିବା। ଶେଷରେ ମନୋରଞ୍ଜନ ପାଇଁ ବ୍ରହ୍ମପୁରର ଦୃଷ୍ଟିହୀନ କଳାକାରଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜଣାଯାଇଛି। କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।